ଏବେ ଟିକେ ଯିବା ଦୋକାନରୁ ଆସିବା, କ'ଣ ଟିକେ ନେଇକି ଆସିବା। ଆଇଲା ପରେ ପଳେଇବା ଦୋକାନ, ଟାଇମ୍ ହେଲାଣି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ, ଗୁଡ଼୍ ମର୍ଣ୍ଣିଂ ଭରତ ବ୍ଲକ୍। ତ ଆଜି ବ୍ଲଗ୍ରେ କ'ଣ ଅଛି ଆଜି ଜଣାଇ ଦେଉଛି। ଆଜି ବ୍ଲଗ୍ରେ ଅଛି, ଆଜି ସକାଳୁ ମୁଁ କହିଦେଉଛି କି ଆଜି ଆମର ବ୍ଲଗ୍ରେ ନଙ୍ଘା ବ୍ଲକ୍ ଆଜି ହେବ। ଆଜି ପୁରାପୁରି ନଙ୍ଘା ବ୍ଲକ୍, ଆପଣମାନେ ଦେଖିବେ ଆଜି ଆମର କ'ଣ ହେଉଛି। ଆଜି ନିଶ୍ଚିତ ମୁଁ ଦେଖେଇବି ବେଳଓଳି। ତ ମାଆଙ୍କର ଭସାଣି ହେବ ବେଳଓଳି। ତ ଆପଣମାନଙ୍କୁ ପୁରା ଦେଖେଇବି। ବେଳଓଳି ଯଦି ହୁଏ ତ ଦେଖେଇବି, ତ ନାଇଟ୍ରେ ହୁଏ ବି ନାଇଟ୍ରେ ଦେଖେଇବି। ତ ଆପଣମାନଙ୍କୁ ଗୋଟିଏ କଥା, ଆଉ ମୋ ସହିତ ଏଭଳିଆ ଯୋଡ଼ି ହେଇ ରହିଥାନ୍ତୁ, ମୋତେ ଏତିକି ଭଲ ପାଇବା ଦିଅନ୍ତୁ, କ୍ୟୁଁକି ମୁଁ ଆପଣମାନଙ୍କୁ ଯାହା ବି କିଛି ଅପଡ଼େଟ୍ ଆସିବ ଆପଣମାନଙ୍କୁ ମୁଁ ଦେଖାଇ ପାରିବି। ଆପଣମାନେ ମୋ ସାଥିରେ ରୁହନ୍ତୁ। ଆପଣମାନଙ୍କୁ ମୋର ହାଏ। ଆପଣମାନେ କେମିତି ଅଛନ୍ତି? ଭଲରେ ଥାଆନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ, ଯଦି ବିନ୍ଦାସରେ ରୁହନ୍ତୁ। ମୋ ଖରା ଆସିଲାଣି ପ୍ରବଳ, ତ ରାତିରେ ଶୀତ ଲାଗୁଛି, ଦିନରେ ପୁରା ଖରା ଆସିଯାଉଛି, ପୁରା ଟାଣୁଆ ଖରା ପୁରା ଏକଦମ ଇଏ ହେଉଛି। କାକର ଏକଦମ ପୁରା ଦେଖନ୍ତୁ, ପୁରା ବରାବର କାକର ପଡ଼ିଛି। ସକାଳୁ ସକାଳୁ କୁହୁଡ଼ି ବି ପ୍ରବଳ ପଡ଼ୁଛି, ଆପଣଙ୍କ ଅଞ୍ଚଳରେ ବି ପଡ଼ୁଥିବ। ତ ଆପଣ ଭିଡ଼ିଓ ଦେଖିବା ଆଗରୁ ମୁଁ ପ୍ରଥମେ କହିଦେଉଛି, ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରନ୍ତୁ, କମେଣ୍ଟ ବକ୍ସ ଯାଇ କମେଣ୍ଟ ଦିଅନ୍ତୁ। ଆପଣମାନେ ତ କେବେ ବି କମେଣ୍ଟ ଦେଉନାହାନ୍ତି, ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଏ ଦୁଇଟା ହିଁ କରନ୍ତୁ, ଦୟାକରି କରନ୍ତୁ। ବହୁ କଷ୍ଟରେ ଭିଡ଼ିଓ ବନେଇବା, କିଛି ଫାଇଦା ମିଳୁନି। ଆପଣମାନେ ତ ଲାଇକ୍, କମେଣ୍ଟ, ସେୟାର ହିଁ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ତ ଆଜି ଖରା, ଆଜି ଦେଖନ୍ତୁ ଟୋଟାଲ ଗଛର ପତ୍ର ଥିଲାନି, ଏବେ ତ ଝଡ଼ିକି ଫେର ଗଛର ପତ୍ର ହେଲାଣି। ସଜନା ଗଛ ଲଗେଇଥିଲି, ତା ସଜନା ଗଛ ଲଗେଇଥିଲି, ସେ ଯେଉଁ ଜରିଟା ଗୁଡ଼ା ହେଇଛି ସେଇଟା ହାଇବ୍ରିଡ଼ ସଜନା ଗଛ। ତ ସଜନା ଗଛ ଲଗେଇଥିଲି, ସଜନା ଗଛର ପତ୍ର ସବୁ ଛେଳି ସବୁ ଖାଇ ଦେଇ ସାରିଲେଣି। ଫେର ଦେଖିଲା ଫେର କଞ୍ଚଉଛି। ବହୁ ଗଛ ଆଣିକି ଲଗେଇଥିଲି, ଦେଖିଲା ବେଳକୁ ଆଉ ସବୁ ଛେଳି ଖାଇ ଦେଇଛନ୍ତି, ଷଣ୍ଢ ବି ପଶିକି ଖାଇ ଦେଇଛନ୍ତି। ଗଛ ଗୁଡ଼ାକ ମାନେ ଭଲସେ ହେଇଥିଲା, ତାକୁ ସବୁ ଖାଇକି ନିଆଁ ଦେଇଛନ୍ତି। ଏଠି ଆମ ଶାଗ ମଞ୍ଜି ଏଇଠି ପଡ଼ିବ। ଆଜି ବେଳେବେଳେ ତାକୁ ଆସିଲେ ତାକୁ ଟିକେ ହାଣିକି ଲଗେଇବା, କିଛି ତ କରିବାକୁ ପଡ଼ିବ ନା। ଯେଉଁ ପରିବା ଯେଉଁ ରେଟ୍ ହେଲାଣି, ତ ପରିବା ଆଉ କିଣିକି ଖାଇ ହେବନି ଏମିତି। ଯାହା ହଉ ଗାଇଜ୍, ତ ଆପଣମାନେ ଗୋଟିଏ କଥା ମନେ ରଖନ୍ତୁ, ସବୁବେଳେ ମୋତେ ସପୋର୍ଟ ଦିଅନ୍ତୁ। ସପୋର୍ଟ ଦେଲେ ଟିକେ ଭଲ ଲାଗିବ ଭିଡ଼ିଓ କରିବା ପାଇଁ। ତ ଆପଣମାନେ ସପୋର୍ଟ ଦିଅନ୍ତୁ, ଭଲ ପାଇବା ପୁରା ଦିଅନ୍ତୁ ମୋତେ, ତାକି ଗୋଟିଏ ଭଲ ଭିଡ଼ିଓ ଆଣିପାରେ ଆପଣଙ୍କ ପାଇଁ। ଏଠି ଆମର କମଳା ଆରମ୍ଭ କରିଦେଇ ଚା ବସେଇବା, ଚା ବସେଇବା ଆରମ୍ଭ କରିବା। ତାପରେ ହେଉଛି ସୁଜି ଉପମା ହେବ, ସୁଜି ଉପମା ହେବ, ଖାଇକି ଯିବି ଡ୍ୟୁଟି। ଆଜି ପୁରା ନଙ୍ଗା ନଙ୍ଘା ବ୍ଲଗ୍ ହେବ। ବ୍ଲଗ୍ ହିଁ ପୁରା ଦେଖିବେ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଅଧାରୁ କେବେ କ୍ଲିକ୍ କରନ୍ତୁନି, ତ ପୁରା ଭିଡ଼ିଓ ଦେଖନ୍ତୁ। ତ ମୁଁ ଆମ ଆଗ ଦୃଶ୍ୟଟି ଦେଖାଇ ଦେଉଛି ସକାଳର। ଦେଖନ୍ତୁ, ଏହା ଆମ ମନ୍ଦାର ଗଛ, ଡବଲ ଫୁଲ ହେଉଛି ଆଜିର।
ଆପଣ ଆଗରୁ ତ ଦେଖିଥିଲେ, ଯେଉଁମାନେ ନୂଆ ଆସୁଛନ୍ତି ସେମାନେ ଦେଖିଥିବେନି, ନୂଆ ସବସ୍କ୍ରାଇବର ମୋର। ଏଠି ଆମ ଧଳା ମନ୍ଦାର, ଏଠି ଆମର ଧଳା ମନ୍ଦାର ହେଇଛି ଏଠି। ତ ସେଠି ଯେଉଁ ଦାନା ଆସିଥିଲା ପୁରା ତା ଅବସ୍ଥା ସାରି ଦେଇଛି। ବଢ଼ିଆ ଫୁଲ ଆସୁଥିଲା ତା ଦେହରେ, ଦାନା ଦାନା ସାରି ଦେଇଛି ତା ଦେହରେ। ଆଜି ବି ଜମି, ଆମ ଜମି ଦେଖେଇବି। ପୁରା ଧାନ ପୁରା ତମ ପୁରାପୁରି ତମ ତଳେ ସବୁ ଶୋଇ ପକେଇଛି। ମାନେ ଧାନ ଏଥରକ ଭଲ ନାହିଁ। ବହୁ କଷ୍ଟରେ ଧାନ କରିଥିଲେ, ଧାନ ଟୋଟାଲ୍ ନାହିଁ। ପୁରାପୁରି ତମ କାମ ବଜେଇ ଦେଇଛି ଧାନର। ତ ଆପଣମାନେ ଦେଖନ୍ତୁ ଆଜି କ'ଣ କ'ଣ ଘଟୁଛି ମୋ ସହିତ ଆଉ କ'ଣ ଚାଲୁଛି, ସବୁ ଦେଖେଇବି ବ୍ଲଗ୍ରେ। ଆଗକୁ କ'ଣ ହେଉଛି ତ ଦେଖ। ହଁ, ମୋର ତ ଖିଆ ସରିଗଲା। ଏ ଦୋକାନ ଏବେ ଯିବା, ବାହାରି ଯିବା ଏବେ। ତ ମୁଁ ଯାଉଛି, ଆସେ ଟିକେ ଦୋକାନରୁ ଆସେ, ତାପରେ ଯିବା। ଆସୁଛି ରେ ଦୋକାନ। କିଏ ବି ଏବେ ଟିକେ ଯିବା, ଦୋକାନରୁ ଆସିବା, କ'ଣ ଟିକେ ନେଇକି ଆସିବା। ଆଇଲା ପରେ ପଳେଇବା ଦୋକାନ, ଟାଇମ୍ ହେଲାଣି। ରାସ୍ତା ବା ସୁନସାନ ଲାଗୁଛି। ଯାଉ, 7:42 ହେଲାଣି, ମୁଁ ଯାଉଛି। ହୁଁ, ତୁ ଗୋଟିଏ କାମ କରିବୁ, ସେ ଯେଉଁ ଶାଗ ମନ୍ଦା ଯେଉଁ ହେଇନି ନା, ତ ସେ ବାଛିଦେବୁ। ଆଉ ଖାଲି ସାଙ୍ଗେ ସାଙ୍ଗେ ଟାଣି ଟୁଣି ପକେଇବୁ। ଟାଣି ଟୁଣି ପକେଇଲେ ମୁଁ ଆସିନି ବେଳ ତାକୁ ଆସିକି ତାକୁ ଶାଗ ମଞ୍ଜିଟା ପକେଇଦେବା। କେତେ କିଣିକି ଖାଇବୁ ସେ। ମୁଁ ଯାଉଛି, ଆସେ, ଟାଇମ୍ ହେଲେ ଚାଲିକି ଯାଇତେ ପଡ଼ିବ, ଆଉ କ'ଣ କରିବି। ଝିଅ ଆସିବ କେତିକି? ହଁ।
ଝିଅ ଆସିଲା ବେଳକୁ 9ଟା, 9:30।
ୟା କେଉଁଠି ଟ୍ୟୁସନ୍ ହେଉଛନ୍ତି?
କୋଉଠି ମୁଁ ଜାଣିନି।
ଓହୋ, ହଉ ତ ଆସ। ଏ ଶିବ ମନ୍ଦିର ପୁରା ଭିଡ଼ ଅଛି ଆଜି, ସୋମବାର ଆଜି ଯେହେତୁ। ତାପରେ ବି ଏବେ ପଞ୍ଚକ ଚାଲିଛି, ଏବେ ପ୍ରବଳ ଭିଡ଼ ଅଛି। ପଞ୍ଚକ ବୋଲି ସେଥିପାଇଁ ଶିବ ମନ୍ଦିର ଭିଡ଼ ଅଛି। ଏବେ ରାସ୍ତା ପୁରା ପୁରା ଫାଙ୍କା ଅଛି ଆଜି। ବିନ୍ଦାସରେ ବ୍ଲଗ୍ କରି ହେଉଛି। ପୁରା ଟୋଟାଲ ପୁରା ସୁନସାନ ଦି ସାଇଡ଼। ସୋମବାର ମାର୍କେଟ ଦେଖନ୍ତୁ, ଟୋଟାଲ ମାର୍କେଟ ଖଚାଖଚ ଭରା ଅଛି। ଆଜି ବି ମାଆଙ୍କର ଭସାଣି ହେଉଛି, ଦେଖନ୍ତୁ। ମାର୍କେଟ ଭିଉ ଦେଖନ୍ତୁ କେତେ ମସ୍ତ ଆସୁଛି। ଏଠି ବସ୍ ଆସୁଛି, ଜୟ ଜଗନ୍ନାଥ ବସ୍। ଟୋଟାଲ ଭିଉ ଦେଖିପାରୁଥିବେ କେତେ ଭିଡ଼ ମାର୍କେଟ ଅଛି। ଟାଇମ୍ ଏବେ 11ଟା ହେଲାଣି। ଆପଣ ମାର୍କେଟର ଦୃଶ୍ୟ ଦେଖନ୍ତୁ, ପୁରା ତମ ଖଚାଖଚ, ପୁରାପୁରି ଭିଡ଼ ରହିଛି ପୁରା ଦୋକାନ। ତ ଆଜି ଆମର ମାଆଙ୍କ ଭସାଣି ହେଉଛି, ମୁଁ 3 ଥର କହିସାରିଲି। ଆପଣମାନେ ନିହାତି ଏ ଭିଡ଼ିଓ ଦେଖିବେ।
କ'ଣ ବଇଛୁ ନା? ନା, ଆଉ କିଛି ନା। ଶାଗ ବିକ୍ରି ହେଇଛି?
ଶାଗ ଯାଇ ରୋଷେଇ ସରିଲାଣି।
ସରିଲାଣି। ଆମ ରୋଷେଇ କରିଥାନ୍ତୁ ନେଇ ନା ତ।
ଶାଗ ଯାଇ।
ଭାଉଜ ରୋଷେଇ କରିଦେଇଛୁ ନା?
ଆମର କାହିଁ? ତୁ ହଉଛି ଯାଇ ଶୋଇଥିଲୁ ବୋଧେ, କିଆ ବୋଦା ମୂଳରେ ଶୋଇଥିଲୁ ବୋଧେ।
ମୁଁ କିଆ ବୋଦା?
ମୂଳରେ ଶୋଇଥିଲୁ ବୋଧେ।
କିଆ ବୋଦା?
ଶାଗ ବା 15 କିଲୋ।
ନା, ଭାଉଜ ରୋଷେଇ କରିଛି ନା, ଆମେ ଖାଇଦେବୁ।
15 କିଲୋ ଆଣିଥିଲି, ସେଠି ଆଣିଥିଲା 20 କିଲୋ।
ମୁଁ ମେଞ୍ଚେ ଶାଗ ଥିଲା।
ହଁ, ସେ ମେଞ୍ଚେ କ'ଣ, ଆହୁରି ମେଞ୍ଚା ହେଇଥିଲା। ସେ ବା ଶାଗ ରୋଷେଇ କରି ଖାଇଲା ଲୋକ ଖାଇସାରିଲେଣି।
ନା, ଅନ୍ୟ ଶାଗ କିଛି ଆଣିନି।
ତୋ ଭଳିଆ ତୁ ଏଇ ଆସିକି ଏଇ ତାଙ୍କର ଏଇଟା ଦିଏନି, ଏଇଟା ଲାଲ ଟମାଟୋ।
ତମେ ପା ମତେ ଦେ।
ନା, ଭାଉଜ ଯଦି ରୋଷେଇ କରିଥିବ ତାହେଲେ ହେଉଛି ଆମେ ଖାଇଦେବୁ।
ଆମର କାହିଁ ଶାଗ ରୋଷେଇ କରୁ?
ତମ ଶାଗ ଖାଇବନି, ଲୋକଙ୍କୁ ଦବ କିନ୍ତୁ ଖାଇବନି।
ନା, ଆମର ଶାଗ ଖିଆ ହଉନି।
କ'ଣ ଖାଲି ଇଏ ଖଟା ମଟା ଦଳା ହେଇକି ଖାଉଛ ନା? ଖାଉଛ ଭଲ, କିନ୍ତୁ କହୁଛ ଏପଟ ସେପଟ।
ତାଙ୍କ ଯାଇ ରୋଷେଇ।
କେଁ କେଁ କାହିଁକି ହେଇଛି ବେଶୀ କାମ ଯାଏ ନା ବସି ଯୋଉ ମୋବାଇଲ ଧରି?
ବସିଲି, ମୋ କାମ ହେଲା, ମୁଁ ବସିଲି।
କାହିଁକି ବସିଲୁ?
ତମେ ଯାଇଥିଲ କଣ ପାଇଁ?
ମୁଁ ଯାଇଥିଲି କାମକୁ, ତୁ କାମ କରି ଯାଇଥିଲୁ ନା?
ନା, ମୋ କାମ ସରିଲା, ମୁଁ ବସିଲି।
କାମିକାଟା ତ।
ନା, ତମେ କାମିକା ଲୋକଟା ତ।
ତ ଯୋଉ କାମ କହିଥିଲି କରିଦେଇଛୁ ନା? ତ କହିଥିଲି ସଫା କରିବା ପାଇଁ, ସଫା କରିଦେଇଛୁ? ତ ଆହୁରି ଏଠି ତ ଏଇ ଦେଖାହେଉଛି ଘାସଟା, ଆଉ ତ ଘାସ ଦେଖାହେଉଛି।
ଉପାଡ଼ିକି କିଏ ହାଣେ ନା, ତମେ ସେଇଟା ହାଣି ଦେଇଛ।
ହଁ, ଉପାଡ଼ିକି ହାଣ।
ଆଁ?
ଉପାଡ଼ିକି ହାଣିବା କଥା ନା କ'ଣ?
ଆଉ ଉପାଡ଼ିକି ହାଣିଥାନ୍ତ?
କେବେ ହାଣିଥିଲୁ?
ନା, ମୁଁ ହାଣିନି, ତମେ ହାଣିଥିଲ।
ଯାଏ ସ୍କୁଲ ପଳେଇଛୁ। ଆଉ ରନ୍ଧା ହେଇଛି କ'ଣ?
ଡାଲି।
ହାଁ?
ଡାଲି।
ଖାଲି ଡାଲି କରି ରଖିଦେଇଛୁ?
କଣ କରିଥାନ୍ତ?
ହଁ, ତ ତୋର ଚିନ୍ତା କ'ଣ? ତୁ ତ ବାସ୍ ଆରାମରେ ଖାଇଲୁ ପିଇଲୁ ଘର ଭିତରେ, ତୋର
ନେଇ ଆଇଲାଣି ପରିବା।
ମୁଁ ପରିବା, ତୁ ପରିବା କ'ଣ ଡେଲି ଆଣିଦେଲା ପରିବା?
ପରିବା ଆଉ କି ପରିବା ଆଣିଥିଲ? ମୁଁ ଆଣିଥିଲି ସେଇ।
ବସିଯାଇଛୁ ଆରାମସେ। ଆଉ ତ ହର୍ଲିକ୍ସ କ'ଣ ହେଇଛି କ'ଣ? ଏ ତ ପୁରା ମୁଣ୍ଡା ହେଇଗଲାଣି।
ମୁଣ୍ଡା ହେଇଗଲା। ପାଣିରେ ପକେଇଲେ ନରମ ହେଇଯିବ।
ସେ ମାନେ ସେ ଡ୍ୟାମେଜ୍ ବି ହେଇଗଲାଣି। ନା।
ଡେଟ୍ ଅଛି ତ, ମୁଁ ଡ୍ୟାମେଜ୍ ହେଇଗଲାଣି।
ଡେଟ୍ ତୁ ତ ସେଇଦିନ ଠାରୁ ତ ରଖିଛୁ ତ।
ତମେ ତ ଖାଉନ ତ କହୁଛି ଝାଡ଼ା ହଉଛି।
ତୁ ଆଉ ଗୋଳେଇ ଦେଇଦେଲେ ମୁଁ ଖାଇଦିଅନ୍ତି ନା। କ'ଣ ସେ ହର୍ଲିକ୍ସ ହେଲାଣି? କେତେ ଟଙ୍କା ଦିଆ କିଣା ହେଇଥିଲା ମାନେ ଗୋଟେ ପ୍ୟାକେଟ୍ ସରି ଆଉ ଗୋଟେ ପ୍ୟାକେଟ୍ ଦେଖିଲା ନଷ୍ଟ। ଆଉ ଗୋଟେ ସେଟା ଉପରେ ସେଟା ରହିଛି, ସିଏ ନଷ୍ଟ ହେଲାଣି କ'ଣ, ସିଏ ମୁଣ୍ଡା ହେଲାଣି କ'ଣ ଠିକ୍ ନାହିଁ।
ସେ ଖୋଲା ହେଇଛି ନା, ଏଗୁଡ଼ା ଠିପିରି ଖୋଲା ହେଇଛି ନା।
ଦେଇଦେବୁ ମୋତେ, ଗୋଳେଇକି ମୁଁ ଖାଇଦେବି ସକାଳୁ ସନ୍ଧ୍ୟା ଦୁଇ ଟାଇମ୍। ଏତେ
ଢାଳିଲ କାଇଁ?
ହାଁ?
କଣ ଢାଳିଛେ?
କ'ଣ ଢାଳିଛ ଏଇଠି? ଆଉ ଗୋଟେ ହର୍ଲିକ୍ସ ସେମିତି ରହିଛି।
ଖାଇ ତମ ନାଇକି ଆସିଥିଲା, ତମେ ନ ଖାଇକି ତମେ କହିବ ମୋର ଝାଡ଼ା ହଉଛି।
ଝାଡ଼ା ହେଲା ହେଲେ ତାହେଲେ ଆଉ ମୁଁ ଖାଇବି।
ମୋ ଗାଣ୍ଡର ବୁଝ।
ରାନ୍ଧିବୁ ନେଇ ତାକୁ ଦେଇଦେନେ, କ୍ଷୀର ଆଣି କିଣିକି।
କ୍ଷୀର କୋଉଠି କିଣିବୁ?
ହୁଁ।
କ୍ଷୀର ଖାଉଛୁ।
ଖାଲି ପାଣିରେ ଗୋଳେଇ ଦେନେ ରଖିଦେ।
ନାହିଁ, କ୍ଷୀର କିଣିକି ଦେମି ଖାଇବି।
ତୋର ସବୁ ଭୁଲ, ଏ ଜିନିଷ ସବୁ ନଷ୍ଟ କରୁଛୁ ରଖିକି।
ହଁ।
ହେଁ, ସବୁ କାମ ବେଢେଇଆ କାହିଁକି? ଦ୍ୱିପହର ଏବେ ଖାଇବା ପିଇବା ସରିଯାଇଛି। ଡାଲି ଆଉ ବୋଇତାଳୁ ଆଳୁ ଭଜା, ଆଳୁ ଚୋଖା ଆଉ ବଡ଼ି, ଏସବୁ ହେଇଥିଲା ଆମର ଆଇଟମ୍ ଆଜି। ଆଜି ଆମେ ଖାଇସାରିଛୁ। ବହୁତ ମସ୍ତ ହେଇଥିଲା ଖାଇବା। ତ ଖାଇନେଇଛୁ। ଝିଅ ଆସିନାହିଁ, ସ୍କୁଲରୁ ଆସିବ ତ ଟାଇମ୍ ହେଇନାହିଁ, ଆଉ ଅଧଘଣ୍ଟା ପରେ ଆସିବ ଝିଅ। ତ ଯାହା ବି ହଉ, ଆମ ସାଥିରେ ଆପଣ ଯୋଡ଼ି ହେଇ ରହିଥାନ୍ତୁ। ତ ମୁଁ ସବୁବେଳେ କହି ଆସୁଛି, ଆମ ସାଥିରେ ଯୋଡ଼ି ହେଇ ରୁହନ୍ତୁ, ଆମ ଭିଡ଼ିଓ ସବୁବେଳେ ପାଇଁ ଦେଖନ୍ତୁ, ନିୟମିତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, ଦେଖିବାକୁ ଜମା ଭୁଲିବେନି। ତ ନେକ୍ସଟ ବ୍ଲଗ୍ରେ କାଲି ଦେଖାହେବ। ତ ମୁଁ ରଖୁଛି, ତ ବାଏ।